ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ସୁନ୍ଦର କାହାଣୀଟି ନେଇ ଆସିଛି। କାହାଣୀର ନାମ ହେଲା ଗୁରୁ ଦକ୍ଷିଣା। ଜଣେ ଶିଷ୍ୟ ଗୁରୁଙ୍କ ଆଶ୍ରମରେ ରହି ବହୁତ ବର୍ଷ ଧରି ଶିକ୍ଷା ଗ୍ରହଣ କରୁଥିଲେ। ଯେତେବେଳେ ଶିକ୍ଷା ପୁରା ହୋଇଗଲା, ଶିଷ୍ୟ ଜଣକ ଗୁରୁଙ୍କ ପାଖକୁ ଗଲେ ଗୁରୁ ଦକ୍ଷିଣା ଦେବା ପାଇଁ। ଆଉ ଶିଷ୍ୟ କହିଲେ, ଗୁରୁଦେବ, ଆପଣଙ୍କ ପାଖରୁ ଶିକ୍ଷା ଗ୍ରହଣ କରି ଜୀବନ ସାର୍ଥକ ହୋଇଯାଇଛି। ଆଜ୍ଞା ଦିଅନ୍ତୁ, ମୁଁ ଆପଣଙ୍କୁ କ'ଣ ଗୁରୁ ଦକ୍ଷିଣା ଦେବି? ଗୁରୁଦେବ ଟିକେ ହସି ଦେଇ କହିଲେ, ମୁଁ ତମ ପାଖରୁ ଗୁରୁ ଦକ୍ଷିଣା କେବେଠୁ ନେଇସାରିଛି, ଆଉ ତମ ପାଖରୁ କ'ଣ ବା ନେବି? ଗୁରୁଦେବ କହିଲେ, ମୋର କୌଣସି ଗୁରୁ ଦକ୍ଷିଣା ଦରକାର ନାହିଁ। ତମେ ସବୁବେଳେ ଏମିତି କାମ କର ଯେମିତି ମାନବ ଜାତିର ସେବା ଆଉ କଲ୍ୟାଣ ହେବ। ଏହା ଶୁଣି ଶିଷ୍ୟ ନମ୍ର ସହକାରରେ କହିଲେ, ଗୁରୁଦେବ, ମୁଁ କଥା ଦେଉଛି, ମୁଁ ଏମିତି ହିଁ କରିବି, କିନ୍ତୁ ଗୁରୁ ଦକ୍ଷିଣାରେ ଆପଣଙ୍କୁ କିଛି ନା କିଛି ନେବାକୁ ପଡ଼ିବ। ଶିଷ୍ୟର ଏମିତି ଜିଦ୍ ଦେଖି ଗୁରୁଦେବ ଶିଷ୍ୟଙ୍କୁ ଗୋଟିଏ କଳା ପତାକା ଦେଲେ। ଆଉ ଗୁରୁଦେବ କହିଲେ, ତମେ ଏହି ପତାକାକୁ ନେଇ ସବୁ ତୀର୍ଥସ୍ଥାନକୁ ନେଇଯିବ ଆଉ ସେଠାରେ ପବିତ୍ର ପାଣିରେ ପତାକାକୁ ଧୋଇବ, ଆଉ ପତାକାଟି ଯେମିତି ଧଳା ରଙ୍ଗ ହୋଇଯିବ, ତାହେଲେ ମୁଁ ଜାଣିବି ମୋତେ ମୋର ଗୁରୁ ଦକ୍ଷିଣା ମିଳିଗଲା। ଶିଷ୍ୟ ଗୁରୁଦେବଙ୍କର ଆଜ୍ଞା ମାନି ସେ ପତାକାକୁ ନେଇ ବାହାରିଗଲେ ତୀର୍ଥସ୍ଥାନକୁ। ଆଉ ପ୍ରଥମେ ଯେଉଁ ତୀର୍ଥସ୍ଥାନ ପାଖରେ ନଦୀ ଥିଲା, ସେଠାରେ ପତାକାକୁ ଧୋଇଲେ, କିନ୍ତୁ ପତାକାର ରଙ୍ଗ ଧଳା ହେଲା ନାହିଁ। ପୁଣି ଅନ୍ୟ ଏକ ତୀର୍ଥସ୍ଥାନକୁ ଗଲେ ଆଉ ସେଠାରେ ବି ପବିତ୍ର ପାଣିରେ ପତାକାକୁ ଧୋଇଲେ, କିନ୍ତୁ ସେଠାରେ ବି ରଙ୍ଗ ଧଳା ହେଲା ନାହିଁ। ଏମିତି ବହୁତ ତୀର୍ଥସ୍ଥାନକୁ ବୁଲିବା ପାଇଁ ଲାଗିଲେ। ପବିତ୍ର ପାଣିରେ ପତାକା ବି ଧୋଇଲେ, କିନ୍ତୁ ରଙ୍ଗ ବଦଳିଲା ନାହିଁ। ଏମିତି ସମୟ ବିତିବା ପାଇଁ ଲାଗିଲା ଆଉ ପତାକାର ବୋଝ ଉଠାଉ ଉଠାଉ 5 ବର୍ଷ ବିତିଗଲା। ଆଉ ଶିଷ୍ୟଟି ହଜାର ହଜାର କିଲୋମିଟର ପଦଯାତ୍ରା କରିଲେ। କେବେ କେବେ ହତାଶ ହେଇ ଭାବୁଥାଏ କି ଏ ମୋର ଜୀବନରେ ପତାକାଟି ସଫଳ ହୋଇପାରିବ? ଗୋଟିଏ ଦିନର କଥା, ଶିଷ୍ୟଟି ଗୋଟିଏ ତୀର୍ଥସ୍ଥାନରୁ ଫେରି ଗୋଟିଏ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ଆଉ ଯାଉ ଯାଉ ରାତି ହୋଇଗଲା। ଜଙ୍ଗଲରେ ଜୀବଜନ୍ତୁ ଭୟରେ ଶିଷ୍ୟଟି ଗୋଟିଏ ମୋଟା ଗଛ ଉପରେ ଚଢ଼ିଗଲେ ଆଉ ପତାକାକୁ ସାଙ୍ଗରେ ନେଇ ଗୋଟିଏ ଡାଳରେ ବସି ରାତି କଟାଇବା ପାଇଁ ଲାଗିଲେ। ଏମିତି ଶିଷ୍ୟକୁ ନିଦ ଆସୁନଥାଏ। ଅଧରାତିରେ ଜଙ୍ଗଲରେ ଘୋଡ଼ାର ଚାଲିବା ଶବ୍ଦ ଶୁଭିଲା। କିଛି ସମୟ ପରେ ତିନୋଟି ଘୋଡ଼ା ସେଇ ଗଛ ପାଖରେ ଆସି ପହଞ୍ଚିଲା। ଆଉ ସେଇ ଘୋଡ଼ାରେ ଚୋର ଡାକୁ ଥିଲେ। ସେମାନଙ୍କ ଭିତରୁ ଗୋଟିଏ ଡାକୁ ଜଣେ ସୁନ୍ଦର କନ୍ୟାକୁ ଘୋଡ଼ାରେ ବସେଇଥିଲେ ଆଉ ସେ କନ୍ୟାର ହାତ ଗୋଡ଼ ବନ୍ଧା ହୋଇଥିଲା। ସେମାନେ ସେଇ ଗଛ ପାଖରେ କନ୍ୟାଟିକୁ ରଖିଦେଇ ଡାକୁମାନେ ବିଶ୍ରାମ କରିଲେ। ସେମାନଙ୍କ ଭିତରୁ ଯେଉଁ ସର୍ଦ୍ଦାର ଡାକୁ ଥିଲେ, ସେ ଆଉ ଦୁଇ ଜଣଙ୍କୁ ପାଣି ଆଣିବା ପାଇଁ ବଟେଇଲେ ଆଉ ସେ ଗଛ ମୂଳରେ ବିଶ୍ରାମ ନେବା ପାଇଁ ଲାଗିଲେ। ଗଛ ଉପରେ ଶିଷ୍ୟଟି ବସି ସବୁ ଦେଖୁଥାଏ। ଶିଷ୍ୟ ବୁଝିସାରିଥିଲେ କି ସେମାନେ ଡାକୁ ଅଟନ୍ତି ଆଉ ଏହି କନ୍ୟାଟିକୁ ଅପହରଣ କରି ନେଇ ଆସିଛନ୍ତି। ଶିଷ୍ୟ ଏସବୁ ଦେଖି ତାଙ୍କ ମନରେ କନ୍ୟା ପ୍ରତି ଦୟାର ଭାବ ସୃଷ୍ଟି ହେଲା। କିଛି ସମୟ ପରେ ଯେମିତି ସର୍ଦ୍ଦାର ଡାକୁଟି ନିଦରେ ଘୁଙ୍ଗୁରି ମାରିବା ପାଇଁ ଲାଗିଲେ, ସେହି ସମୟରେ ଶିଷ୍ୟଟି ଗଛରୁ ତଳକୁ ଓହ୍ଲାଇ ଆସିଲେ ଆଉ ଡାକୁଟିକୁ ଛୁରୀରେ ଆକ୍ରମଣ କରି ମାରିଦେଲେ ଆଉ ଦୁଇଟି ଘୋଡ଼ାକୁ ଚାବୁକରେ ମାରି ବଟେଇ ଦେଲେ, କାହିଁକି ନା ସେ ଦୁଇ ଜଣ ତାକୁ ଆସି ଶିଷ୍ୟଙ୍କ ପିଛା ନ କରିପାରୁ। ଶିଷ୍ୟଟି କନ୍ୟାର ହାତ ଗୋଡ଼ ଖୋଲିଦେଇ ତାଙ୍କୁ ପଚାରିଲେ, ତମେ କିଏ? ଆଉ ସେ କନ୍ୟା ଜଣକ କହିଲେ, ଏ ଜଙ୍ଗଲ ଆରପାରିରେ ମୋର ଗାଁ। ମୁଁ ଜମିଦାରଙ୍କ ଝିଅ। ମୋର ବିବାହ ଚାଲିଥିବା ସମୟରେ ମୋତେ ଡାକୁମାନେ ବିବାହ ମଣ୍ଡପରୁ ଉଠାଇ ନେଇଥିଲେ। ଶିଷ୍ୟଟି କହିଲେ, ଚଲ, ମୁଁ ତମକୁ ତମ ଘର ପାଖରେ ଛାଡ଼ି ଆସିବି। ଆଉ ଶିଷ୍ୟଟି ଶୀଘ୍ର ଶୀଘ୍ର ସେ ପତାକାକୁ ନେଇ ନିଜେ ଆଉ କନ୍ୟାକୁ ଘୋଡ଼ାରେ ବସାଇ ତାଙ୍କ ଘରକୁ ଗଲେ। ରାତି ପାହିବା ଆଗରୁ ସେ ଝିଅଙ୍କର ଘର ପାଖରେ ପହଞ୍ଚିଗଲେ। ସେଠାରେ ଦେଖିଲେ ପରିବାରର ସବୁ ଲୋକ ଚିନ୍ତାରେ ବସିଛନ୍ତି ଆଉ ବିବାହ ମଣ୍ଡପ ଏମିତି ଭାଙ୍ଗିରୁଜି ପଡ଼ିଥିଲା। ଝିଅଟି ତାଙ୍କର ପରିବାର ଲୋକଙ୍କୁ ସବୁ କଥା କହିଲେ, କେମିତି ଶିଷ୍ୟଟି ତାଙ୍କୁ ବଞ୍ଚାଇଲେ। ପରିବାର ଲୋକ ଶିଷ୍ୟଙ୍କୁ ବହୁତ ଆଦର ସଂସ୍କାର କରିଲେ ଆଉ ସମ୍ମାନ ମଧ୍ୟ କରିଲେ। ବିବାହ ମଣ୍ଡପ ପୁଣି ସଜାଗଲା ଆଉ ନିୟମ ଅନୁସାରେ ବିବାହ ସମ୍ପୂର୍ଣ୍ଣ କରାଗଲା। ଶିଷ୍ୟଟି ପୁଣି ନିଜର ତୀର୍ଥସ୍ଥାନ ଯାତ୍ରାରେ ବାହାରିଗଲେ।
ଏମିତି ଯିବା ରାସ୍ତାରେ ପବନ ହେଉଥାଏ ଆଉ ଶିଷ୍ୟଙ୍କର ଆଖି ସେଇ ଫରଫର ହୋଇ ଉଡ଼ୁଥିବା ପତାକା ଉପରେ ପଡ଼ିଲା। ପତାକାଟି ସମ୍ପୂର୍ଣ୍ଣ ଧଳା ରଙ୍ଗ ହୋଇଯାଇଥିଲା। ଏହା ଦେଖି ଶିଷ୍ୟ ଖୁସିରେ ନାଚି ଉଠିଲେ ଆଉ ଶିଷ୍ୟ ଶ୍ରଦ୍ଧାପୂର୍ବକ ମନରେ କହିଲେ, ଗୁରୁଦେବ, ଆପଣ ଧନ୍ୟ ଅଟନ୍ତି। ଜ୍ଞାନର ସହିତ ନିସ୍ୱାର୍ଥ ସେବାର ପାଠ ପଢ଼ାଇ ଆଜି ଆପଣ ମୋର ଶିକ୍ଷା ଗ୍ରହଣ ସମ୍ପୂର୍ଣ୍ଣ କରିଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିଛନ୍ତି, ମାନବ ସେବା ହିଁ ମାଧବ ସେବା। ଜୀବନରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ନିସ୍ୱାର୍ଥ ସେବା କରନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ବି ମଙ୍ଗଳମୟ ହେବ।
ଏ କାହାଣୀଟିକୁ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏ ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।